Hi friends, welcome back to my another vlog. ତ ଆଜିର ଆପଣ ରେସିପି ଦେଖିକି ଜାଣିସାରିଥିବେ ଆଉ ଥମ୍ବନେଲ୍ ପଢ଼ି ଜାଣିସାରିଥିବେ, ଆଜି ଗୋଟେ ସୁଇଟ୍ ଆଇଟମ୍ ଯେଉଁଟାକି ଆମର ରସଗୋଲା ଆମର ଆଜି ମୁଁ ବନେଇଛି। ଓଡ଼ିଶା ମାନେ ଯେମିତିକି ରସଗୋଲା ହେଉଛି ଆମ ଓଡ଼ିଶାର ବୋଲିକି ଯେମିତି ଗୋଟେ ଚାଲିଥିଲା ମଝିରେ। ତ ଠିକ୍ ଅଛି, ଚାଲନ୍ତୁ, ଏବେ ତ ରାକ୍ଷୀ ପୂର୍ଣ୍ଣିମା ଆସିଲାଣି, ତ ମୁଁ ଭାବିଲି କିଛି ମିଠା ଆଜି ଘରେ ପ୍ରସ୍ତୁତି କରିଦେବି। ତ ସେଥିପାଇଁ ମୁଁ ଆଜି ବନେଇ ଦେଇଛି ରସଗୋଲା। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ଚାଲନ୍ତୁ କେମିତି ରସଗୋଲା ପ୍ରସ୍ତୁତି କଲି ସେ ବିଷୟରେ ଜାଣିଦେବା। ତ ଏଠି ମୁଁ 2ଟା ଫୁଲ୍ କ୍ରିମ୍ର ମିଲ୍କ ନେଇଛି, ମାନେ 1 ଲିଟର କ୍ଷୀର ନେଇଛି, ହାଫ୍ ହାଫ୍ ଲିଟରର। ତାପରେ ଏଠି ମୁଁ ଭିନେଗାର ନେଇଛି, କ୍ଷୀରଟାକୁ ଛେନା ଛିଣ୍ଡେଇବି। ତାପରେ ଗୁଜୁରାତି 2ଟା ନେଇଛି ଆଉ ଆପଣ ଏଠି ଚିନି। ବାସ୍, ଏତିକି ଜିନିଷରେ ଆମର ରସଗୋଲା ହେଇକି ରେଡ଼ି ହେଇଯିବ। ଆଉ ବହୁତ ସଫ୍ଟ ଆଉ ବହୁତ ୟମି ଆଉ ରସିଲା ରସିଲା ବହୁତ ହେଇଛି। ଆପଣ ତ ଦେଖିକି ଷ୍ଟାର୍ଟିଂରୁ ଜାଣିସାରିବେଣି। ତ କେମିତି ହେଉଛି ତା'ର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ କ୍ଷୀର ଯେଉଁ ନେଇଥିଲି ପୁରା 1 ଲିଟର କ୍ଷୀର ହିଁ ମୁଁ କରିଛି। ତ 1 ଲିଟର କ୍ଷୀରକୁ ମୁଁ ଏଠି କ'ଣ କରିବି ନା ବସେଇଦେଲି। ବସେଇଦେଲା ପରେ ଗୋଟେ ଜାଗାରେ ତାକୁ ମୁଁ ଏକା ଛିଣ୍ଡେଇ ଦେବି। ତ କ୍ଷୀର ଗରମ ହେଇଗଲା ପରେ ମୁଁ ଏଠି ଭିନେଗାରକୁ ପାଣି ସହିତ ମିଶେଇକି ନେଇଯାଇଛି, କାରଣ ଡାଇରେକ୍ଟ ଦେଲେ ଟାଣ ହେଇଯିବ। ସେଥିପାଇଁ ଟିକେ ଭିନେଗାର ଆଉ ଅଳ୍ପ ପାଣି ଏଠି ମୁଁ ଆଡ଼୍ କରିକି ଏଠି ଛେନାକୁ ଛିଣ୍ଡେଇ ଦେଉଛି। ଚାଲନ୍ତୁ, ପ୍ରଥମେ ଛେନା ଛିଣ୍ଡେଇ ଦେବା, ତାପରେ କ'ଣ ହେଉଛି ଦେଖିବା। ମୁଁ ଟିକେ ଘୋଡ଼େଇ ଦେଇଛି, କାରଣ ଜଲ୍ଦି ହେବ ବୋଲି। ଯେହେତୁ ଟିକେ ଟାଇମ୍ ସର୍ଟ ଟାଇମ୍ରେ ମୁଁ ବନଉଛି ସବୁବେଳେ ରେସିପି, ତ ସେଥିପାଇଁ ଟିକେ ଜଲ୍ଦି ଗରମ ହେଇଗଲେ ମୋତେ ଟିକେ ଇଜି ହେବ। ତ ଏଠି ଦେଖନ୍ତୁ, କ୍ଷୀର ଏଠି ମୋର ଟିକେ ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଆ ଦେହରେ ମାନେ ଟିକେ ଗୋଟେ ଫୁଟ ଆସିଗଲା ପରେ ମୁଁ ଆ ଦେହରେ ମାନେ ଯେଉଁ ଭିନେଗାର ଆଉ ପାଣି ଆଡ଼୍ କରି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେବି ଏଥିରେ। ଏଠି ଆଡ଼୍ କରିଦେଲି। ତାପରେ ଇଏ ପୁରା ବଢ଼ିଆ ସେ କ୍ଷୀର ଛିଣ୍ଡିଯିବ, ପାଣି ଛେନା ପୁରା ମାନେ କ୍ଷୀର ଛେନା ପାଣି ପୁରା ଅଲଗା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଛେନା ହେଇଗଲାଣି। ଦେଖନ୍ତୁ, ମୋର ଏଠି ପୁରା ପାଣି ପୁରା କ୍ଷୀରରୁ ପୁରା ପାଣି ପୁରା ଅଲଗା ହେଇକି ବଢ଼ିଆ ସେ ପୁରା ଛେନା ହେଇକି ଏଠି ମୋର ଛିଣ୍ଡିଗଲାଣି କ୍ଷୀରଟା। ଆଉ ଏଇଟାକୁ ମୁଁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବି, ତାପରେ ଆକୁ ଡ୍ରେନେଜ୍ କରିଦେବି। ତାପରେ ମୁଁ ଆକୁ କ'ଣ କରିବି ନା, ବେଶୀ ଫୁଟେଇବେନି, ନହେଲେ ପୁରା ଟାଣ ହେଇଯିବ ଛେନା। ତ ଏଇଠି ମୁଁ ବନ୍ଦ କରିଦେଲି। ତାପରେ ତାକୁ ଥଣ୍ଡା ଟିକେ କରିଦେଇକି ତାପରେ ତାକୁ ଛାଣିଦେବି ଗୋଟେ ଜାଗାରେ। ତାପରେ ଛେନା ତକ ସବୁ ମୁଁ ଅଲଗା କରିଦେଇଛି, ଆପଣ ଦେଖନ୍ତୁ। ତାପରେ ପ୍ରୋସେସ୍ ଆଗକୁ କ'ଣ କ'ଣ ହେଉଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେନି। ଦେଖନ୍ତୁ, ଏଇଠି ଟିକେ ଥଣ୍ଡା ହେଇଗଲା, ଯାହାଫଳରେ ପୁରା ପାଣି ସହିତ ଆଉ କ୍ଷୀର ପୁରା ଅଲଗା। ଏଇଠି ମୁଁ ଛାଣି ଦେଇଛି ଗୋଟେ ଜାଗାରେ, ମୁଁ ଏଠି ବାହାର କରିଦେଇଛି। ଇଏ ପୁରା 1 ଲିଟର କ୍ଷୀରରେ ହିଁ ମୁଁ ବନେଇଛି। ଆଉ ଆଥିରେ ଟିକେ ଜଷ୍ଟ ଆପଣ ମାନେ ମଇଦା ଅଳ୍ପ ଟିକେ, ଗୋଟେ ସ୍ପୁନ୍ ମଇଦା ପକେଇକି ଆଉ ତାପରେ ଏଇଟାକୁ ବଢ଼ିଆ ସେ ପୁରା ହାତରେ ଚକଟି, ଯେତେ ଚକଡ଼ିବେ ଆପଣଙ୍କର ସେତେ ସେ ମାନେ ବାନ୍ଧି ହେବ, ମାନେ ଛେନାଟା ପୁରା ମାନେ ଦେଖିବେ ତେଲ ଛାଡ଼ିଲା ଯାକେ ପୁରା ହାତରେ ତେଲ ଅଂଶ ଲାଗିଯିବ କ୍ଷୀରର। ଏଟାକୁ ଚକଡ଼ିଲା ପରେ ପୁରା ହାତର ଯେମିତି ତେଲ ଯେମିତି ବାହାରେ ଚିକଣ, ସେମିତି ଲାଗିଯିବ ପୁରା ବଢ଼ିଆ ସେ। ତାକୁ ମିକ୍ସ କରିକି ତାକୁ କରିବାର ଅଛି, ନହେଲେ ସେମିତି ବାନ୍ଧି ହେବ ନାହିଁ। ଯଦି ଯେତେବେଳେ ବାଉଲଟା ବନେଇବେ, ଗୋଲ ଗୋଲ ବନେଇବେ ରସଗୋଲା, ସେତେବେଳେ ନହେଲେ ବାନ୍ଧି ହେବନି। ଏଇଟା ହିଁ ଟିକେ ବାସ୍ ଟ୍ରିକି କାମ, ନହେଲେ ଆଉ ବାକି ଏଥିରେ କିଛି ଝାମେଲା ହିଁ କିଛି ନାହିଁ। ଏଇ ଛୋଟ ଜିନିଷଟା ଯଦି କରିଦେବେ, ଆପଣଙ୍କର ରସଗୋଲା ପୁରା ବହୁତ ବଢ଼ିଆ ସେ ପରଫେକ୍ଟ ବନିଯିବ। ଏଇଠି ଦେଖନ୍ତୁ, ମୁଁ ପୁରା ଚକଡ଼ି ସାରିଲିଣି। ଆହୁରି ଟିକେ ଟିକେ ତଥାପି ମୋତେ ଏଇଠି ଚକଡ଼ି ମାନେ ଚକଡ଼ୁଛି। ଏଇଟା ଆପଣ 10-15 ମିନିଟ୍ ତାକୁ ବଢ଼ିଆ ସେ ପୁରା ମିକ୍ସ କରିବେ, ନହେଲେ ଜମା ବି ସେ ବାନ୍ଧି ହେବନି। ଏଇଟା ହିଁ ବେଶୀ ଟ୍ରିକ୍, ଆଉ ନହେଲେ କିଛି ଅସୁବିଧା ନାହିଁ। ଆଉ ଏଠି ଦେଖନ୍ତୁ, ପାପୁଲି ସାହାଯ୍ୟରେ, ମାନେ ଯେଉଁ ପାପୁଲିର ଯେଉଁ ଇଏ ସାହାଯ୍ୟରେ, ତଳଟା ଯେଉଁ ତାରି ସାହାଯ୍ୟରେ ଏଇଟା ଆପଣ ବଢ଼ିଆ ସେ ଚକଡ଼ି ନେବେ। ବେଶୀ ମଇଦା ଦେବେନି, ଅଳ୍ପ ଟିକେ ଜଷ୍ଟ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ଆଉ ଟିକେ ବଢ଼ିଆ ସେ ଏମିତି ପୁରା ଚକଟି ଦେବି।
ଦେଖନ୍ତୁ, ହେଇ ଆସିଲାଣି ପୁରା, ମାନେ ପୁରା ଚିକଣ ହେଇଗଲାଣି। ପୁରା ଚିକଣ ହେବା ଯାଏଁକେ ଆପଣଙ୍କୁ ପୁରା କରିବାର ଅଛି। ଆଉ ଏଠି ମୋର ପୁରା ଚିକଣ ହେଇକି ତେଲ ବି ପୁରା ଛାଡ଼ିଲାଣି, ଯେମିତି ଥାଳିରେ ଯେମିତି ଲାଗୁନି, ପୁରା ଗୋଟେଇଲା ବେଳକୁ ପୁରା ଗୋଟେ ହେଇଯାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ତ ମୁଁ ଏମିତି ପୁରା ଅଧା ଅଧା କରିକି ତାକୁ ପୁରା ବଢ଼ିଆ ସେଇଟାକୁ ଚିକଣ କରିକି ଏଇଟାକୁ ପୁରା ବଢ଼ିଆ ସେ ମସାଜ କରିକି ତାକୁ ପୁରା ଚକଟି ଦେଇଛି। ତ ଏ ଆଜିକାଲି ତ ପୁରା ଗ୍ରାଇଣ୍ଡରରେ ତାକୁ ମିକ୍ସ ବି କରିଦେଉଛନ୍ତି ଚିକଣ ପାଇଁ। ବାକି ମୁଁ ଜାଣିନି, କେବେ ଟ୍ରାଏ କରିନି। କେବେ ଗୋଟେ କଲେ ସେଇଟା ମୁଁ ଆପଣମାନଙ୍କୁ କହିବି, କାରଣ ଏଇଟା ପୁରା ବଢ଼ିଆ ସେ ମୁଁ ଏଇଠି ଚକଟି ଦେଲି। ଆଉ ଯଦି ହେବ ଆପଣ ଏଇଟାକୁ ଚକଟିକି କରିପାରିବେ। ଦେଖନ୍ତୁ, ମୋର କେତେ ସୁନ୍ଦର ସେଇଟା ଯେମିତି ଛେନାଟା ଯେମିତି ଥିଲା, ତାଠୁ ଇଏ ବହୁତ ବଢ଼ିଆ ସେ ପୁରା ବାଇଣ୍ଡ ହେଇକି ପୁରା ବଢ଼ିଆ ସେ ହେଇଗଲାଣି। ମୁଁ ଯେତେ ପାରୁଛି ଚକଟୁଛି, ଏଥିପାଇଁ କି ଭଲସେ ବଲ୍ଟା ଆସିଯାଉ, ନହେଲେ କ'ଣ ହେବ ନା ସେ ଫାଟିଯିବ। ତ ସେଥିପାଇଁ ମୋତେ ଏଠି ଏମିତି ଚକଟି ଦେବାକୁ ପଡ଼ୁଛି। ଦେଖନ୍ତୁ, ଏଇଠି ହେଇକି ମୋର ରେଡ଼ି ହେଇଗଲା। ତାପରେ ମୁଁ ଏଠି କ'ଣ କଲି ନା ତାର ଛୋଟ ଛୋଟ ବଲ୍ ନେଇଗଲି, ନା ବେଶୀ ଛୋଟ ନା ବେଶୀ ବଡ଼, ଟିକେ ମଧ୍ୟମ ଧରଣରୁ ଟିକେ ଉପରକୁ କରିଛି। କ୍ୟାମେରାରେ ଏମିତି ଦେଖାଯାଉଛି। ତ ଏଠି ମୁଁ କ'ଣ କରିବି, ତାର ଶିରା ବନେଇଦେବି। ଦେଖନ୍ତୁ, ଏଠି ମୁଁ ଶିରାଟା ତାର ବନେଇବା ପାଇଁକି ମୁଁ ଏଠି କ'ଣ କରିବି, ଗୋଟେ ଜାଗାରେ କ'ଣ କରିବି, ଚିନି ଆଡ଼୍ କରିଦେବି। ଗୋଟେ ଗିନା ଚିନି ନେଇଛି ପୁରା, ତାପରେ ଟିକେ କମ୍ ନେଇଛି ତାଠୁ। ତାପରେ ଏଠି 4 ବାଉଲ ପାଣି ଦେଇଦେବି, ମାନେ ଯେତିକି ଚିନି ସେତିକି 4 ଥର ପାଣି ଆପଣ ଆଡ଼୍ କରିବେ। ବେଶୀ ମୋଟା ଗାଢ଼ା ଶିରା ହେବାର ନାହିଁ କି ବେଶୀ ପତଳା, ମାନେ ପୁରା ପତଳା ଟିକେରୁ ଆଉ ଟିକେ ଉପରକୁ ରହିବ। ତାପରେ ମୁଁ ଏଠି ଗୁଜୁରାତି ଯେଉଁ ରଖିଥିଲି ତାକୁ ଆଡ଼୍ କରିଦେବି। ତାପରେ ତାକୁ ଟିକେ ଫୁଟେଇ ଦେବି। ଫୁଟେଇ ଦେଲା ପରେ ତାପରେ, କାହିଁକି ନା ମୋର ଏଇଥିରେ ହିଁ ଛେନାର ମାନେ ଯେଉଁ ରସଗୋଲାଟା ଏଇଥିରେ ପଡ଼ିକି ସେ ଫୁଟି ଫୁଟି ତା ଦେହରେ ଫୁଲିକି ସେ ବଢ଼ିଆ ସେ ଏଥିରେ ହେବ। ତ ଏଇଠି ମୁଁ ଟିକେ ତାକୁ ଏଇଠି ପୁରା ମିକ୍ସ କରିଦେଉଛି, ଯେମିତିକି ଚିନିଟା ଟିକେ ବତୁରି ଯିବ। ଦେଖନ୍ତୁ, ଚିନି ପୁରା ମିକ୍ସ ହେଇଗଲା। ଆଉ ଏଇଟା ଟିକେ ଫୁଟି ଆସିଲା ବେଳକୁ ମୁଁ ଏଥିରେ ଟିକେ, ଯେହେତୁ ମାନେ ଚିନିରେ ଟିକେ ଯେତେ ଯାହା ହେଲେ ବି ଅସନା ଥିବ, ମୁଁ ଏଥିରେ କ'ଣ ଆଡ଼୍ କରିବି ନା ଟିକେ କ୍ଷୀର, କଞ୍ଚା କ୍ଷୀର ଯେଉଁ ଟିକେ ନାକୁ ରଖିଥିଲି ତାକୁ ଏଥିରେ ଆଡ଼୍ କରିଦେବି, ଯାହାଫଳରେ ଯେତିକ ସବୁ ମସିଆ ଥିବ ଚିନିର, ଚିନି ପାଣିର, ସେଗୁଡ଼ାକ ସବୁ ବାହାରିଯିବ। ଦେଖନ୍ତୁ, ଏଇଠି ମୁଁ କ୍ଷୀର ଟିକେ ଆଡ଼୍ କରିଦେଲି, ଅଳ୍ପ ଟିକେ କଞ୍ଚା କ୍ଷୀର ରଖିଥିଲି। ତାପରେ ତାକୁ ଆଡ଼୍ କଲା ପରେ ଏଇଠି ବହୁତ ସାରା ଯେମିତି ଅସନା ଟିକେ ତାର ଯେଉଁ ଥାଏ ଚିନି ପାଣିର, ତ ମୋର ଏଇଠି ସବୁ ଏକା ବାହାରିଯିବ। ଆପଣ ଏଟାକୁ ବାହାର କରିଦେବେ। ତାପରେ ବଢ଼ିଆ ସେ ଫୁଟିଗଲା ପରେ ତାପରେ ରସଗୋଲା ତକ ଆପଣ ଯେଉଁ କରିକି ରଖିଥିଲେ ଛେନା ବଲ୍ ଗୁଡ଼ାକ, ତାକୁ ସବୁ ଆଡ଼୍ କରିବେ। ଦେଖନ୍ତୁ କେମିତି ମାନେ ଉପରୁ ଧଳା ଧଳା ବାହାରୁଛି ସବୁ। ଏଇରା ସବୁ ହେଉଛି ଅସନା ଗୁଡ଼ାକ। ତାକୁ ବାହାର କରିଦେଇକି ମୁଁ ଏକା ରସଗୋଲା ଆଡ଼୍ କରିଦେବି। ଏଇଗୁଡ଼ାକ ସବୁ ଉପରୁ ବାହାର କରିଦେବେ। ତାପରେ ତ ଆରାମସେ ଫୁଟିଗଲାଣି। ଆ ଦେହରେ ସବୁ ଆଉ ଟିକେ ଭଲ କି ଟିକେ ଶିରା ଟିକେ ମାନେ ଆଉ ଟିକେ ଫୁଟିଗଲା ପରେ ବଢ଼ିଆ କି ତା ଦେହରେ ଏପଟେ ସବୁତକ ଯେତିକ ରସଗୋଲା କରିକି ଫାଷ୍ଟ ଗୁଜୁରାତି ଯେଉଁ ଛେଚିକି ରଖିଥିଲି ତାକୁ ଆଡ଼୍ କରିଦେବେ। ତାର ଗୋଟେ ଫ୍ଲେଭର୍ ଆସିବ ବଢ଼ିଆ।
ତାପରେ ଆପଣ ଏଠି ଚାହିଁଲେ ଆପଣ ଯେଉଁ ତା'ର ଗୁଣ୍ଡ ମିଳୁଛି, ପାଉଡ଼ର, ତାକୁ ବି ଆଡ଼୍ କରିପାରିବେ। ତ ମୁଁ ଏଇଠି ଇଏକୁ ଆଡ଼୍ କରିଛି। ତ ଏଇଠି ମୁଁ ଗୁଜୁରାତିଟାକୁ ପୁରା ଛେଚିକି ଦେଇଥିଲି। ଆପଣ ଚାହିଁଲେ ମାନେ ଇଲାଇଚି ପାଉଡ଼ର ମିଳୁଛି, ତାକୁ ଆଣିକି ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ରସଗୋଲା ତକ ସବୁ ମୁଁ ଆଡ଼୍ କରିଦେଲି। ଆଡ଼୍ କରିଦେଇ ଆକୁ ମୁଁ ପୁରା ବହୁତ ବଢ଼ିଆ ସେ ଘୋଡ଼େଇ ଦେଇକି ତାକୁ ଛାଡ଼ିଦେବି 5-10 ମିନିଟ୍। ଆଉ ତାକୁ ପୁରା ଟାଇଟ୍ କଭର୍, ଯେମିତି ବାମ୍ଫଟା ଯିବନି, ସେମିତି ହିଁ କରିକିନା ତାକୁ ଛାଡ଼ିଦେବି। ଛାଡ଼ିଦେଲା ପରେ ସେ ପୁରା ବହୁତ ବଢ଼ିଆ ସେ, ଆଉ ଏଇକା ଦେଖୁଛନ୍ତି ତା'ର ସାଇଜ୍ ଏତିକି ଅଛି, ସେ ପୁରା ଡବଲ୍ ହେଇକି ପୁରା ବହୁତ ବଢ଼ିଆ ସେ ପୁରା ଫୁଲିଯିବ ଆଉ ବହୁତ ବଢ଼ିଆ ଲାଗିବ। ଏଟାକୁ ଆପଣ କଭର୍ କରିଦେବେ, ଏମିତି ରଖିବେନି, କଭର୍ କରିଦେଇକି ତାକୁ ଛାଡ଼ିଦେବେ। ତାପରେ ଆପଣ ଦେଖନ୍ତୁ କେମିତିଆ ରସଗୋଲା ହେଉଛି, ବହୁତ ସୁନ୍ଦର ଆଉ ବହୁତ ଗୋଲ ଗୋଲ ଆଉ ପୁରା ବଡ଼ ବଡ଼, ତା ସହିତ ରସିଲା ରସିଲା ପୁରା ହେଉଛି। ଦେଖନ୍ତୁ, ଏଇଟା କଭର୍ କରିଦେଲି। ମୁଁ ଟିକେ ଟାଇଟ୍ କରିବା ପାଇଁକି ହେମଦସ୍ତ ପୁଆ, ଆପଣଙ୍କ ପାଖରେ ଯେଉଁ ବି ଭାରି ଜିନିଷ ଥିବ, ତାକୁ ଆପଣ ଆଡ଼୍ କରିପାରିବେ। ମୋତେ ଲାଗିଲା ଯେ ବାମ୍ଫ ତଥାପି ପଳାଉଛି, ସେଥିପାଇଁ ମୁଁ ଟିକେ ଅବିକା ଗୋଟେ ତାଟିଆଟା ତା ମଝିରେ ଥୋଇକି ତା ଉପରେ ମୁଁ ଏଇଟାକୁ ଆଡ଼୍ କରିଦେଲି। ଏତେ ଗଲା ନାହିଁ ମାନେ ବାମ୍ଫଟା, ତା ଭିତରେ ସେ ବଢ଼ିଆ ସେ ହେଇଯିବ। ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି। ଏଠି ଦେଖନ୍ତୁ, ଅଲରେଡ଼ି ମୋ ରସଗୋଲା କେତେ ବଢ଼ିଆ ସେ ପୁରା ଡବଲ୍ ହେଇଗଲାଣି। ଆପଣ ଦେଖିକି ଜାଣିପାରୁଥିବେ ପକେଇଲା ବେଳେ କେମିତି ଥିଲା ଆଉ ଅବିକା କେତେ ସାଇଜ୍ରେ ଏତେ ପୁରା ମାନେ ମୋଟା ହେଇଗଲାଣି। ତ ଏଇଠି ମୋର ପୁରା ପରଫେକ୍ଟ ରସଗୋଲା ହେଇକି ରେଡ଼ି ହେଇଗଲାଣି। ମୁଁ ପୁରା ତାକୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ପୁରା ସେମିତି ହିଁ ଓଲଟେଇକି ଇଏ କରିଦେଲି ଆଉ ତାକୁ ଟିକେ ଓଲଟେଇ ଦେଇକି ପୁଣି ବାହାର କରିଦେଲି। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ଆଉ ତା ଭିତରକୁ କେତେ ସୁନ୍ଦର ସେ ମାନେ ସ୍ପଞ୍ଜି ସ୍ପଞ୍ଜି ହେଇକି ମାନେ ତା ଭିତରକୁ ରସ ପଶିଛି, ଆପଣ ଏଇଠୁ ବୁଝିପାରୁଥିବେ। ତ ଏଇଠି ମୋର ହେଇକି ରେଡ଼ି ହେଇଗଲାଣି। ତ ମୁଁ ଏଠି ସର୍ଭିଂ ପ୍ଲେଟ୍ରେ ବାହାର କରି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି। ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ।